ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ନିଜ ମେଣ୍ଟର, ଆପଣମାନେ ଜାଣିପାରୁଥିବେ ମୋତେ। ତ ସାଙ୍ଗମାନେ, ସମୟ ଏବେ 8ଟାରୁ 8:30 ଭିତରେ ହେବ। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଆଜି ଅଛି ଢେଙ୍କାନାଳ ଜିଲ୍ଲାର କପିଳାସ, ବାବା କପିଳାସଙ୍କ ମନ୍ଦିର। ଏଇଠୁ ରହିବ 6 କିଲୋମିଟର। ଆପଣମାନେ ଦେଖିପାରୁଥିବେ, ମୋ ପଛରେ କପିଳାସ ଗେଟ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା କପିଳାସ ମନ୍ଦିର ଭିତରକୁ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ଅଛି। ତ ଆପଣମାନଙ୍କୁ ନେଇକି ଯିବି, ଦେଖେଇବି ଆଜି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବିଜୁ ବିଜୟସ୍ଥଳୀ କପିଳାସ। ଏ ଦେଖନ୍ତୁ, ବୋର୍ଡ଼ ମଧ୍ୟ ଏଠି ଲେଖା ହେଇଛି କପିଳାସ ପୀଠ 6 କିଲୋମିଟର। ସାଙ୍ଗମାନେ, ଏବେ ଆମେ ଏଇ ରୋଡ଼ ରାସ୍ତାରେ ଗଲେ ଆପଣ ଆମ କପିଳାସ ମନ୍ଦିରରେ ପହଞ୍ଚିବା। ତ ଚାଲନ୍ତୁ ଯିବା ଆଗକୁ, ଆଉ ସବୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଆଉ ତ ରାସ୍ତା ଏଇଠୁ କପିଳାସ ମନ୍ଦିର 6 କିଲୋମିଟର ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆମେ ଆଜି କପିଳାସ ଆସିଛୁ, ବୁଲାବୁଲି କରିବୁ, ବୁଲାବୁଲି କରିକି ଯିବୁ ଘରକୁ। ତ ଦେଖି ନିଅନ୍ତୁ କେତେ ସୁନ୍ଦର ରାସ୍ତା, ଖାଲି ଗଛ ମଧ୍ୟ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ପରିବେଶ, ବହୁତ ଶାନ୍ତି ଶାନ୍ତି ପରିବେଶ ମଧ୍ୟ ଦେଖି ନିଅନ୍ତୁ। ଗାଡ଼ି ମୋର ତୋଫାନ ଗତିରେ ଚାଲିଛି। ଚାଲନ୍ତୁ ଯିବା, ଦେଖିନିଅନ୍ତୁ କପିଳାସ ଗେଟ୍ ଏଇଟା। ତ ଏମିତି ସବୁ ବାଟ ଦେଖିନିଅନ୍ତୁ। ତ ଚାଲନ୍ତୁ। ବହୁତ ସୁନ୍ଦର ଲାଗୁଛି, ଦେଖିନିଅନ୍ତୁ କେତେ ସୁନ୍ଦର ଜାଗା, ବହୁତ ଶାନ୍ତି ମଧ୍ୟ, ଶାନ୍ତି ପରିବେଶ ଆପଣମାନେ ଦେଖିପାରୁଥିବେ। ପାହାଡ଼, ଜଙ୍ଗଲ, ରାସ୍ତା ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ, ବହୁତ ସୁନ୍ଦର ନଜାରା, ପୁରା ଦିଲଖୁସ ହେଇଗଲା ସାଙ୍ଗମାନେ। ଦେଖିପାରୁଥିବେ କେତେ ପାହାଡ଼, କେତେ ବଡ଼ ବଡ଼ ପାହାଡ଼ ଅଛି। ତ ଆମେ ପାହାଡ଼ ଚଢ଼ିକି ଯିବୁ ଆଜି ମନ୍ଦିର, ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ପାହାଡ଼ ଭିତରେ ଆମେ ପାହାଡ଼ ଘାଟି ଦେଇକି ଚାଲୁ ଯାଉଛୁ। ସୁନ୍ଦର ବ୍ୟବସ୍ଥା ଅଛି, ଚାଲନ୍ତୁ ଆଗକୁ ଆପଣମାନଙ୍କୁ ଦେଖାଉଛି ଆଉ ସବୁ କେମିତି କ'ଣ ବ୍ୟବସ୍ଥା ହେଉଛି। ଏଠି ଦୀପ ଦୋକାନ, ଭାଇନାଙ୍କ ଦୀପ ଦୋକାନ ଏଠି ଅଛି। ଆପଣ ଯେତେବେଳେ ଆସୁଛନ୍ତି ଭାଇନାଙ୍କଠୁ ଦୀପ ଫିପ ନେବେ। ମୁଁ ମଧ୍ୟ ସବୁଦିନ ନେଲି, କିଣାକିଣି କଲି। ତ ଚାଲନ୍ତୁ ଯିବା ଆଗକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ହେଉଛି କପିଳାସ 1352 ପାହାଚ। ତ ଚାଲନ୍ତୁ ଯିବା, ଆମେ ଏବେ 1352 ପାହାଚ ଚଢ଼ିବା, ବାବାଙ୍କ ଦର୍ଶନ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ପାହାଚ ଆମେ ଚଢ଼ିବା, 1352 ପାହାଚ। ଦେଖିପାରୁଥିବେ ବାଟ। କିଛି ହେବନି, ଆରାମସେ ଚଢ଼ିବା, ଏମିତି ଚାଲି ଚାଲି ଯିବା ଆଉ ଦେଖିବା କେତେ ବାଟ। ଦେଖିନିଅନ୍ତୁ ସାଙ୍ଗମାନେ, ପାହାଚ ତିନିଟା ପାହାଚ ହେଇଛି, ପାହାଚରେ ମଧ୍ୟ ଚଢ଼ିଗଲାଣି। ଦେଖିନିଅନ୍ତୁ 1352 ପାହାଚ ଆମେ ଚଢ଼ୁଛେ, ଆଗକୁ ଯିବା, ବାଟରେ ବସିକି ଯିବା ଆଉ ବସା ଉଠା କରିବା ଯିବା ଆଉ। ଆରେ 110 ପାହାଚ, ଆମେ 110ଟା ପାହାଚ ଖଣ୍ଡେ ଚଢ଼ିଗଲେଣି। ଏଠି ଦେଖନ୍ତୁ ଲେଖା ହେଇଛି ଏଠି ପାହାଚ 110। ଆମେ 110ଟା ପାହାଚ ଚଢ଼ି ପଳେଇ ଆଇଲୁଣୁ। ତ ଏଇ ଆମ ପାଇଁ କିଛି ନୁହଁ, ଆରାମସେ ଯାଇ ପହଞ୍ଚିବୁ, ପ୍ରଭୁଙ୍କ ଡୋରି ଲାଗିବ। ଚାଲନ୍ତୁ ଯିବା ଏମିତି ଆଗକୁ, ସବୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅଛି ବାଟରେ। ଏଠି ମଧ୍ୟ ବନ ଦୁର୍ଗାଙ୍କ ମନ୍ଦିର ଅଛି ଆଗରେ। ବହୁତ ତୀକ୍ଷ୍ଣ ପାହାଚ ସାଙ୍ଗମାନେ।
ବନଦୁର୍ଗା ମନ୍ଦିର ଦେଖନ୍ତୁ, କପିଳାସ ପାହାଚ ଉପରେ। ତ ମୁଁ ମଧ୍ୟ ଚାଲିକି ପଳେଇ ଆସିଲିଣି, ଲୋକମାନେ ମଧ୍ୟ ଚାଲିକି ଯାଉଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ମାତ୍ର 338ଟା ପାହାଚ ଚଢ଼ିଛି, ଆହୁରି 1000 ପାହାଚ ଅଛି ତ ଯିବା ପାଇଁ। ତ ମୁଁ ଟିକେ ବସିବି, ତାପରେ 5-10 ମିନିଟ୍ ପରେ ପୁଣି ମୁଁ ବାହାରିବି। ତ ଚାଲନ୍ତୁ ଯିବା, ବସିବା, ରେଷ୍ଟ ନେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସବୁ କ'ଣ ହେଉଛି। ଆଉ ତ ଚାଲନ୍ତୁ କେମିତି କ'ଣ ଯାଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପାହାଚ ଉପରେ ବସିଛି। ତ ଏବେ ମୁଁ ପୁଣି ଆଉଥରେ ଆଗକୁ ଯିବି, ପ୍ରଭୁଙ୍କୁ ଦର୍ଶନ ଆଜି କରିବା, ଯାହା ବି ହୋଇଯାଉଛି ହଉ। ତ ଚାଲନ୍ତୁ ଯିବା, ଆଗ ପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ପୁଣି ଆମକୁ ବହୁତ କିଛି ବାଟ ଚାଲିବାକୁ ପଡ଼ୁଛି, 1000 ପାହାଚ ଚାଲିବା। ତ ଚାଲନ୍ତୁ ଯିବା। ଆଉ ଗଣେଶ ଏଠି ଅଛନ୍ତି। ଭାଇନା ଆମର ଏଠି ଚନ୍ଦନ ଫନ୍ଦନ ଲଗେଇଦେବେ। ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ ଗଣେଶ ମହାପ୍ରଭୁଙ୍କ ମୁଣ୍ଡିଆ ମାରି ସାରିଲାଣି। ତ ଭାଇନା ମଧ୍ୟ ମୋ ମୁଣ୍ଡରେ ଚନ୍ଦନ ଲଗେଇଛନ୍ତି। ତ ଆମର ଏବେ ଲେଟ୍ ହେଲାଣି, ଆମେ ଏବେ ଆହୁରି ଅଧିକା ବାଟ ଅଛି, ତ ଆମେ ଯିବା ଏବେ। ତ ଚାଲନ୍ତୁ ଯିବା, ଡେରି ହେଲାଣି ଆମର, ଚାଲନ୍ତୁ ଯିବା ଏବେ। ଜଙ୍ଗଲ, ବହୁତ ସୁନ୍ଦର ପରିବେଶ, ସୁନ୍ଦର ନେଚର ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ଆହୁରି ବାଟ ଯିବାର ଅଛି ଆମକୁ। ତ ଏବେ ମାତ୍ର ଆମେ 300 ମାତ୍ର ଚଢ଼ିକି ଆସିଛେ, ଆହୁରି କେତେ ବାଟ ଅଛି, ତ ଯିବୁ। ଆଉ ଚାଲନ୍ତୁ, ଆପଣଙ୍କୁ ନେଇକି ଯିବି ଆଜି, ଯାହା ବି ହେଇଯାଉ ଆଜି ଆମେ ପାହାଡ଼ ଚଢ଼ିକି ପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଦେଖିବା ଆଗକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ କୁମ୍ଭୀରଟେ ଅଛି। ତ ଦେଖିପାରୁଥିବେ ଏଠି କେମିତି ଅନର୍ବଳ ପାଣି ଗଳୁଛି କୁମ୍ଭୀରଠୁ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଉପରକୁ ଯିବା, ଆଉ ସବୁ କିଛି ଅଛି ଦେଖେଇବି ଆପଣଙ୍କୁ। ଏଠି ମହାଦେବ ମଧ୍ୟ ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ ଏବେ ବହୁତ ବାଟ ପାହାଡ଼ ଚଢ଼ିକି ପଳେଇ ଆସିଲାଣି, ପୁଣି ଆହୁରି ବହୁତ ବାଟ ଅଛି, ଯିବାକୁ ପଡ଼ିବ ମୋତେ। ତ ଟିକେ ଏଠି 5 ମିନିଟ୍ ବିଶ୍ରାମ କରିବି, ତାପରେ ପୁଣି ଯିବି ପ୍ରଭୁ ଦର୍ଶନ କରିବି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ପାହାଚ ଏବେ ମୁଁ ପୁଣି ପଳେଇ ଆସିଲି। ଦେଖନ୍ତୁ, ମୁଁ ପୁଣି ଲମ୍ବିଛି। ତ ଚାଲନ୍ତୁ, ଆହୁରି ଏତେ ସବୁ ଦେଖେଇ ହେବନି, ଖାଲି ଜଙ୍ଗଲ ପାହାଡ଼ ଦେଖିପାରୁଥିବେ। ଆହୁରି କେତେ ବାଟ ରହିଲାଣି, ପାହାଚ ଅଛି ଦେଖାଯାଉଛି। ଚାଲନ୍ତୁ ଯିବା। ଆଉ ଫାଇନାଲି ସାଙ୍ଗମାନେ, ଏବେ ଆମେ 1352 ପାହାଚ କ୍ରସ୍ କରିକି ପଳେଇ ଆସିଲୁ। ତାପରେ ଯିବା, ବାବାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ। ମନ୍ଦିର ବାହାର ଦୃଶ୍ୟ। ମାନେ ଆପଣମାନେ ଦେଖିପାରୁଥିବେ ମୁଁ ଏବେ କପିଳାସ ମନ୍ଦିର ଭିତରେ ଅଛି। ତ ଏଇଟା ବାବାଙ୍କ ମନ୍ଦିର, ମନ୍ଦିର ବାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ମନ୍ଦିର ଭିତରେ ମୁଁ ଅଛି ଏବେ, ମନ୍ଦିର ପରିବେଶରେ। ଦେଖିନିଅନ୍ତୁ। ଖାଇବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ଏଠି ନାରାୟଣଙ୍କ ମନ୍ଦିର। ତ ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ ମଧ୍ୟ।
ସାଙ୍ଗମାନେ, ଆପଣମାନେ ଦେଖିଲେ କି ଏବେ ଆମେ କପିଳାସ ବୁଲାବୁଲି କରିସାରିଲେ, ପ୍ରସାଦ ମଧ୍ୟ ଖାଇସାରିଲେଣି। ତ ଏବେ ଆମେ ବାହାରକୁ ଯିବା। ତ ଚାଲନ୍ତୁ ଯିବା। ଆଉ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖି ନିଅନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଏବେ ଆମେ ଯିବା ବାହାରକୁ, ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିଲେ କି ଏବେ ଆମେ କପିଳାସ ବୁଲାବୁଲି ସବୁ କରିସାରିଲେଣି। ତ ଏବେ ଆମେ ଘରକୁ ଯିବା। ତ ମୋର ଲେଟ୍ ହେଲାଣି। ତ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।